ବିଜେପି ଦଳ ଲୋକ ଲାଗିଯାଉଛନ୍ତି ଟିଙ୍କ ଭାଳିଆ, ବିଜେଡି ଲୋକ ଲାଗିଯାଉଛନ୍ତି ଟିଙ୍କ ଭାଳିଆ। ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ, ପରୋପକାରୀ, ସୋସିଆଲ ୱାର୍କର। ସେ ଗୋଟେ ବଟି ବସେଇ କାଲି କହିଦେଲା। ସେ କହିବା ପାଇଁ କିଏ ନମିନେସନ କରିବ? ମୋ କହିବା ଅନୁସାରେ 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବଡ଼ଗଡ଼, ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ, ବଢିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ 4ଟା ଜିତେଇବୁ ଆମେ। ଗୋଟେ ଥିଲା ମୁଁ, 4ଟି କ୍ୟାଣ୍ଡିଡେଟ୍ ଜିତିବେ ଆମର। ତା ସହ ତେଣୁ କିଛି ହେଇନି ଇଲେକ୍ସନ, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଇନି, ଟିକେଟ ବଛା ହେଇନି, କିଛି ହେଇନି, ଜଷ୍ଟ ଷ୍ଟାର୍ଟ। କୋଉଆଡେ ଜଡ଼ିବନି, କଂଗ୍ରେସରୁ ଠିଆ ହବ, ଜିତିବା ଦରକାର। ସେ କଂଗ୍ରେସ ଦଳରୁ ଜଟଣୀରୁ ଖୁସିରେ ଜିତିବ, କିଛି ଅସୁବିଧା ହବନି। ଆଜି ମୁଁ ତାକୁ କହିଲି, କିରେ ତୁ କାହିଁ ଏମିତି ଷ୍ଟେଟମେଣ୍ଟ ଦେଲୁ, ଡ୍ୟୁଟି ପଳା। ସେ ଡ୍ୟୁଟି ଗଲାଣି, ଟିକେ ରିଲାକ୍ସ। କିନ୍ତୁ ମନେ ରଖିଥା, ଯୋଉଟା ମୁଁ କହିବି କଂଗ୍ରେସ ଦଳରୁ ଠିଆ ହବୁ, ଠିଆ ହବୁ।